ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ବ୍ଲକ ସେରିଗୁମା ପଞ୍ଚାୟତଠାରେ ଆଜି ସେଠାକାର ଗରିବ ଆଦିବାସୀମାନେ MGNREGS କାମ କରିବାକୁ ଆବେଦନ କଲେ। ହେଲେ ସେଠିକାର ସରପଞ୍ଚ ଲଚି ନାଚିକାଙ୍କ ଦେଖା ନାହିଁ, ଡାକିଲାରୁ ସେ ଆସିଲେ ନାହିଁ। ଆମ କ୍ରାଇମ୍ 7 ଜିଲ୍ଲା ପ୍ରତିନିଧି ପଞ୍ଚାନନ ବିଭର ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲେ, କିନ୍ତୁ ସେ ଆସିବା ପାଇଁ ମନା କରିଦେଇଥିଲେ। ସେରିଗୁମା ପଞ୍ଚାୟତର VLW Vishnu Panigrahi ମଧ୍ୟ ଦେହ ଖରାପ ବୋଲି ଆସିଲେନି। ସେଠିକାର GRS Tapan Kumar Gaud ମଧ୍ୟ ଆସିଲେ ନାହିଁ। ସେଠିକାର ଗରିବ ଲୋକମାନଙ୍କୁ ଏମାନେ ଜାଣିଶୁଣି ହଇରାଣ ହରକତ କରୁଛନ୍ତି ଏବଂ ପଞ୍ଚାୟତକୁ ଆସିବା କୋଟି କୋଟି ଟଙ୍କା ଗରିବ ଲୋକଙ୍କୁ କାମରେ ନ ଲଗାଇ କରାଯାଉଛି ଆତ୍ମସାତ। ତେଣୁ ଲୋକେ ବାଧ୍ୟ ହୋଇ ଯୋଗାଣ ସହାୟକଙ୍କ ହାତରେ ଆବେଦନ ପତ୍ର ଦେଇଛନ୍ତି। ସେଠି ଉପସ୍ଥିତ ଥିଲେ ଓଡ଼ିଶା ୱେଲଫେୟାର ଆସୋସିଏସନର ଚେୟାରମ୍ୟାନ୍ କରୁଣାକର ଟାକରି ଏବଂ ରାୟଗଡ଼ା ଜିଲ୍ଲା କୋଅର୍ଡ଼ିନେଟର କାଳିଆ ପିଡ଼ିକା, କଲ୍ୟାଣୀସିଂହପୁର ବ୍ଲକ ପରିଦର୍ଶକ ପଦ୍ମନ ହିଆଲ ଏବଂ ସେ ପଞ୍ଚାୟତରେ ଥିବା ମ୍ୟାଡ଼ାମ କମଳା ରଣାଙ୍କ ଉପସ୍ଥିତିରେ ଆଜି ସେରିଗୁମା ପଞ୍ଚାୟତରେ କାମ ଆବେଦନ କରାଗଲା। ଦେଖାଯାଉ କେତେ ଦିନରେ ଇଏ ଗରିବ ଲୋକଙ୍କୁ କାମ ଯୋଗାଇ ଦେଉଛନ୍ତି। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଆସି ବର୍ଷାରେ ତିନ୍ତି ତିନ୍ତି ଜଗିଥିଲେ, ହେଲେ ସେଠିକାର ସରପଞ୍ଚ ଲକି ନାଚିକା ଏବଂ VLW Vishnu Panigrahi ଗରିବ ନିରୀହମାନଙ୍କୁ ଯେଉଁ ଅବମାନନା କରିଛନ୍ତି, ବାରମ୍ବାର ବାରମ୍ବାର ଫୋନ କରି ସେମାନଙ୍କୁ ଯୋଗାଯୋଗ କଲେ ମଧ୍ୟ ଲକି ନାଚିକା, ଯିଏକି ଆମେ ଯାହାଙ୍କୁ କୁହ 5 ବର୍ଷର ରାଜା, ସରପଞ୍ଚ ହେଉଛି ରାଜା, ସେଇ ରାଜା ଏ ପ୍ରଜାମାନଙ୍କୁ କିପରି ତଳି ତଳାନ୍ତ କରି ଦୁର୍ବ୍ୟବହାର କରି ଲୋକଙ୍କୁ, ଅନେକ ଲୋକଙ୍କୁ ଜଗିଥିଲେ ମଧ୍ୟ ସେମାନଙ୍କୁ ବାରମ୍ବାର ପ୍ରତିନିଧି ମଧ୍ୟ କ୍ରାଇମ୍ 7 ଜିଲ୍ଲା ପ୍ରତିନିଧି ମଧ୍ୟ ଫୋନ କରିଥିଲେ। ସରପଞ୍ଚ ମହୋଦୟ କହିଲେ, ମୋତେ ଶିଖାଇବାକୁ ଦରକାର ନାହିଁ, ମୁଁ ଅନେକ ଶିଖିଛି ଏବଂ ବହୁତ ପାଠ ପଢ଼ିଛି ଏବଂ ବହୁତ IAS officer ହେଇଛି ବୋଲି ନିଜକୁ ମନେ ଗର୍ବ କରି ଏଇ ନିରୀହ ଗରିବ ଲୋକମାନଙ୍କୁ ଅବମାନନା କରିଛି, ଯେଉଁଦ୍ୱାରା 2 ଦିନ ହେଲାଣି ଏମାନେ MGNREG ଦ୍ୱାରା ଆସୁଥିବା ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପଞ୍ଚାୟତକୁ ଆସୁଥିବା ପଇସା ହଡ଼ପ କରାଯାଉଛି। ଲକି ନାଚିକା ପରି ସରପଞ୍ଚଙ୍କୁ ଆପଣମାନେ କ୍ରାଇମ୍ 7ରେ ଦେଖିବେ, ଲକି ନାଚିକା କିଭଳିଆ ଗରିବ ନିରୀହମାନଙ୍କୁ ଲାତ ମାରିଛି ଏବଂ କିଭଳିଆ ଅବମାନ କରି କିଭଳିଆ ଏମାନଙ୍କୁ ଦୁଇ ଦିନ ହେଲା ଏମାନଙ୍କର ଯେଉଁ କାମ ଧାମ ଛାଡ଼ି ନିରୀହ ଗରିବମାନେ ପେଟ ଚାଖଣ୍ଡେ ପାଇଁ ଏ କରୋନା ମହାମାରୀରେ ଯେଉଁ ବାହାର ଦେଶକୁ ଲୋକମାନେ କାମ କରି ଯାଉଛନ୍ତି ଏବଂ ନିରୀହ ଆମର ଆଦିବାସୀ ଲୋକମାନେ ଯେଉଁଠି ହଜି ଯାଉଛନ୍ତି, ଯେଉଁଠି ମରି ଯାଉଛନ୍ତି, ଯେଉଁଠି ନିର୍ଯାତନା ପାଉଛନ୍ତି, ଏସବୁ ପୀଡ଼ିତର ରକ୍ଷା।
ମୁଁ ହେଉଛି ସେରିଗୁମା GS ଯୋଗାଣ ସହାୟକ, ସେରିଗୁମା GP ହେଲା। ମୁଁ ମୋର କର୍ତ୍ତବ୍ୟ ହେଉଛି ଚାଉଳ କିରୋସିନ ବଣ୍ଟିବାର ମୋର ଦାୟିତ୍ୱ।
ଆଜ୍ଞା, ଠିକ୍ ଅଛି। ଆପଣ ଆଜି ଯେଉଁ MGNREGS କାମ ଧାରୀମାନଙ୍କୁ, ଜବ୍ କାର୍ଡ଼ ଧାରୀମାନଙ୍କୁ ଆଜି ଯେଉଁ ରିସିଭ୍ କଲେ, ଏଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିଛି?
ସାର୍, ସେଇଟା MGNREG ହେଉଛି ମୋର କାମ ନାହିଁ। ସେଇଟା ମୋର ହେଉଛି ଓନ୍ଲି ଫର୍ PDS ହେଲା। ମୋର କାମ ହେଉଛି ଓନ୍ଲି ଫର୍ PDS। ସେ PDSର ଯେତିକି ଦାୟିତ୍ୱ ମୁଁ ରେସ୍ପନ୍ସିବିଲିଟି କରିକି ସେ ଜାଗାରେ ହେଉଛି ସ୍ୱତନ୍ତ୍ର ଆମର GRS ଅଛନ୍ତି। ତାଙ୍କେ ହେଉଛି ତାଙ୍କର କର୍ତ୍ତବ୍ୟ ହେଉଛି PDSର MGN ଯେତିକି କାମ କରୁଛନ୍ତି ତାଙ୍କେ, ତାଙ୍କର ହେଉଛି ତାଙ୍କର କର୍ତ୍ତବ୍ୟ। ତାଙ୍କେ ତାର ମତାମତ କ'ଣ ଭଲ ହେଉଛି କି ତାଙ୍କ କ'ଣ ଯେତିକି କାମ କରିପାରନ୍ତି ତାଙ୍କ ରାଇଟ୍ସ ହେଲା, ତାଙ୍କେ ଯେତିକି କାମ କରିବା କଥା ତାଙ୍କେ କରିପାରିବେ। ସେ ଜାଗା ଆମେ ଜାଣିନୁ, ସେ ଜାଗା ଆମେ କରିପାରିବୁନି। ଯେତିକି ଲୋକମାନେ ଆମକୁ ଅବଜେକ୍ସନ୍ କରୁଛନ୍ତି ନାଇଁ କି, ତାର ଯେତିକି ଫର୍ମ ମୁଁ ରିସିଭ୍ କରିଛି, ମୁଁ GRS ମୁଁ ଦେବି ହେଲା। ସେ ଜିନିଷ ମୁଁ କାମ କରିବା, ମୁଁ ତାକୁ ମତାମତ କରିବି ହେଲା। ସେ ଜିନିଷ ମୁଁ କରିପାରିବ, ମୋ ସ୍ୱତନ୍ତ୍ର ନାହିଁ କି ମୋର କାମ ହେବନି ହେଲା। ମୁଁ ତାକୁ ଫର୍ମ ଦେବି, ଯେତିକି ମୋର ଆବେଦନ କରିଛନ୍ତି ନାଇଁ କି, ସେ ଫର୍ମ ମୁଁ ଦେବି।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟ?
ସାର୍, ମୋ ନାଁ କରୁଣାକର ଟାକିରି, ଓଡ଼ିଶା ୱେଲଫେୟାର ଆସୋସିଏସନର ଚେୟାରମ୍ୟାନ୍।
ସାର୍, ଆଜି ଯେଉଁ ଗରିବ ନିରୀହମାନେ ସେରିଗୁମା ପଞ୍ଚାୟତର ଯେଉଁ ପ୍ରତି କୋଣ ଅନୁକୋଣରୁ ଆସି କାମ ଆବେଦନ କଲେ, ଏଠିରେ ଅଧୀନସ୍ଥ ଥିବା କାର୍ଯ୍ୟରତ ଯେଉଁ ବିଷ୍ଣୁ ପାଣିଗ୍ରାହୀ ଗ୍ରାମ ସେବକ ଏବଂ ସ୍ଥାନୀୟ ଲୋକପ୍ରତିନିଧି ସରପଞ୍ଚ GRS Tapan Kumar Gaud, lucky Nachika sarpanch, ଏମାନଙ୍କ ଅନୁପସ୍ଥିତିରେ ଆପଣ କେମିତି କାମ ଆବେଦନ କଲେ ଏବଂ ଏଥିପ୍ରତି ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ ସାର୍, ତ MGNREG guideline କହୁଛି ତ ପଞ୍ଚାୟତରେ ପଞ୍ଚାୟତ ପ୍ରଶାସନ ଯେକୌଣସି MGNREG ଦାୟିତ୍ୱରେ ଥିବା ଆଉ କାର୍ଯ୍ୟକାରୀ ସିଏ ପ୍ରତିଦିନ ଉପସ୍ଥିତ ରହିବାଟା ଜରୁରୀ। ଆଉ ସେ ଅନୁସାରେ ଆମେ କାଲିଠାରୁ ଆସିଛୁ, କାମ ଆବେଦନ କରିବୁ। ଏଇ ଯେଉଁ କର୍ମହରା ଶ୍ରମିକମାନେ, ସେମାନେ ନିଜର ପେଟ ପୋଷିବା ପାଇଁ ବୋଲିକି ସେମାନେ ବାରମ୍ବାର କାଲିଠାରୁ ଆସୁଛନ୍ତି, ପୁଣି ଘରକୁ ଫେରି ଯାଉଛନ୍ତି। ଆଜି ବି ଆସିଛନ୍ତି। ଆଉ ସରପଞ୍ଚଙ୍କୁ ଆମେ ବାରମ୍ବାର ଡାକୁଛୁ, ସେ ମଧ୍ୟ ଆସୁନାହାନ୍ତି। ତାପରେ ଆଉ ଯିଏକି PO ଅଛନ୍ତି, ତାଙ୍କର ଅଣ୍ଟା ବଥା ହେଉଛି ବୋଲି ସେ କହୁଛନ୍ତି। ତାପରେ ତପନ କୁମାର ଗୌଡ଼ GRS, ସେ ମଧ୍ୟ ଏଠାରେ ଅନୁପସ୍ଥିତ ଅଛନ୍ତି। ସରପଞ୍ଚ ଲକି ନାଚିକା, ସେ ମଧ୍ୟ ଅନୁପସ୍ଥିତ ଅଛନ୍ତି। VLW Bishnu Prasad Panigrahi, ସେ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତ
ଏମାନଙ୍କ ପ୍ରତି ଆପଣଙ୍କର ଯେଉଁ ଚିନ୍ତାଧାରା କ'ଣ ହେଉଛି ସାର୍?
କାରଣ ମୋର ତ ଚିନ୍ତାଧାରା ଅଛି ତ ଗରିବ ନିରୀହ ଲୋକମାନେ ନିଜର ପେଟ ଚାଖଣ୍ଡେ ବଞ୍ଚାଇବା ପାଇଁ ଏ ଲକଡାଉନ୍ ସଟଡାଉନ୍ ପିରିୟଡ଼ରେ ସେମାନେ ନିଜର ପଞ୍ଚାୟତ, ନିଜର ଗାଁ, ନିଜ ଆହୁରି ଏରିଆ ମଧ୍ୟରେ କାମ କରିବା ଆଶା ନେଇକରି ସେମାନେ ଆସିଛନ୍ତି। ଆଉ ଏମାନଙ୍କୁ ଯଦି ଆଉ ପ୍ରଶାସନିକ ଅଧିକାରୀମାନେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି, ସେମାନଙ୍କର ବଞ୍ଚିବା ରାସ୍ତାକୁ ଆଉ କିଛି ଆଉ ରାସ୍ତା ସେମାନଙ୍କୁ ଦେଉନାହାନ୍ତି, ତେବେ ଆମେ ଜିଲ୍ଲାପାଳଙ୍କୁ ଏ ବିଷୟରେ ଲେଖିକରି ଜଣେଇ ଏଇ ଯେଉଁ ଗରିବ ଅଣକୁଶଳୀ ଶ୍ରମିକମାନଙ୍କୁ କାମ ଯୋଗାଇବା ପାଇଁ ଆମେ ଆଉ ନିଶ୍ଚୟ ପଦକ୍ଷେପ ନେବୁ।